ତ ସାଙ୍ଗମାନେ, ସ୍ୱାଗତ କରୁଛି ଆଜିର ବ୍ଲଗକୁ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଯେଉଁମାନଙ୍କର କିଛି ବି ଦୁଃଖ ଥିବ, ଭଗବାନ ତାଙ୍କର ସବୁ ଦୁଃଖ ଦୂର କରିକି ସମସ୍ତଙ୍କୁ ଖୁସିରେ ରଖନ୍ତୁ। ସମୟ ରାତି 8:30। ଅଫିସରୁ ବାହାରିଲି, ଭିଡ଼ିଓ ବନେଇ ହେଉନି, ସମୟ ହେଉନି, ଘରେ କେହି ନାହାନ୍ତି। ସବୁଦିନ ସେ କଥା କହିବାକୁ ଆଉ ଚାହୁଁନି, କିନ୍ତୁ ଆଜିଠୁ ଭିଡ଼ିଓ ପୁଣି ଷ୍ଟାର୍ଟ କଲି। କଣ୍ଟିନ୍ୟୁସ୍ ଭିଡ଼ିଓ ଚାଲିବ। ଭିଡ଼ିଓଟା ମାନେ ମୁଁ ଗୋଟେ କଥା, ଆମର ଇଂଲିଶରେ ଗୋଟେ କଥା ନାହିଁ, ନେଭର ଗିଭ୍ ଅପ୍। କୌଣସି ଜିନିଷ କରୁଛନ୍ତି, ଛାଡ଼ିବେନି। ଯେକୌଣସି କାମ କରୁଛନ୍ତି, କରିଚାଲନ୍ତୁ, କରିଚାଲନ୍ତୁ, ସକ୍ସେସ୍ ନିଶ୍ଚୟ ହେବେ। କିନ୍ତୁ ମୁଁ ଟିକେ ସମୟ ଦେଇପାରୁନି ବୋଲି ଭିଡ଼ିଓଟା ହେଉନି। ଆଜି ପୁଣି କହିଲି ଭିଡ଼ିଓ ଷ୍ଟାର୍ଟ କରିଦେବା। ସାଙ୍ଗମାନେ, ଏବେ ସେଇଯାଇଛି ସନ୍ଧ୍ୟା। ଅଭିର ମୋର ତାକୁ କହି କହି, ମାନେ ତାକୁ 4 ଘଣ୍ଟା ହେଲାଣି ଜଗିଛି ମୁଁ। ଯିବା, ଗାଡ଼ିର ମୋର ବ୍ୟାଟେରୀଟା ଚେଞ୍ଜ ହେବ। ମୋ ଗାଡ଼ିର ବ୍ୟାଟେରୀଟା ପୁରା ଖରାପ ହେଇକି ଅଛି, ସେଲ୍ଫ ଷ୍ଟାର୍ଟ ହେଉନି। କିକ୍ ମାରିବ କେଉଁଠି, ଧର ଟ୍ରାଫିକ୍ରେ ଅଟକି ଗଲି, ଆଉ କିକ୍ ମାରିବି କେମିତି? ଓହ୍ଲେଇକି ପୁଣି ମେନସନ୍ ମାର, କିକ୍ କର, ଗଲାବେଳକୁ ହେଉନି। ବ୍ୟାଟେରୀଟା ଆଗ ଚେଞ୍ଜ ହେବ। ବ୍ୟାଟେରୀ ଚେଞ୍ଜ ହେଲା ପରେ ସେ ଗାଡ଼ି ଘରକୁ ଯିବ, ରୁବି ଚଲେଇବ ତାକୁ, ତାର ଯିବା ଆସିବା କରିବ। ଏଇ ପ୍ଲାନ୍ରେ ଗାଡ଼ିଟା ଯାଉଛି। ଏବେ ସଜାଡ଼ିକି ଆସିଲି, ସବୁ କାମ ସରିଯାଇଛି, ସର୍ଭିସିଂ ଫର୍ଭିସିଂ ସରିଯାଇଛି, ଖାଲି ବ୍ୟାଟେରୀଟା ତାର ନୂଆ ପଡ଼ିବ। ତ ଏବେ ବାହାରିଲୁ। ତାକୁ ଏପର୍ଯ୍ୟନ୍ତ ବି ତାର ଗପ ମାନେ ଶହେ ଶହେରେ ଗପୁଥିବ ଖାଲି କିଛି।
ଇଏ ହେଉଛି ନୂଆ ନ୍ୟୁ। କହ ଟିକେ, ଭାଇର ୟୁଟ୍ୟୁବ ଚ୍ୟାନେଲ ଅଛି, ଜାଣିଛୁ ନା? ଭାଇର ୟୁଟ୍ୟୁବ ଚ୍ୟାନେଲ।
ସେ ପା କାମ କାହା ସାଙ୍ଗେ କଥା ହଉଛି, ତୁ କ'ଣ ଜବରଦସ୍ତ ଟାଣି ଆଣିକି ତାକୁ ମୋ ୟୁଟ୍ୟୁବ
ଭଦ୍ରଲୋକ ହେଇଗଲା ଜାଣିକି।
ଆଇବା ଭାଇ, ଏ ଆ। ସେ ତା ଭିଡ଼ିଓରେ କହିପାରିବନି।
ଭାଇ ହେଉଛି ମୋର ଜଗତ ଜିତା। ଏଭଳିଆ ଭାଇ ପାଇଁ ମୁଁ ଧନ୍ୟ ହେଇଗଲି। ଏଭଳିଆ ଭାଇଙ୍କ ପାଖରେ ମୁଁ କାମ କରୁଥିବାରୁ ନିଜକୁ ଗର୍ବିତ ମନେ
ଏଟା ଟିକେ ଟେକି ଦେଲାନି ଭାଇ।
ମଦ ପିଇଛ କୋଉ କେତେ?
ଆ ଯିବା ଯିବା।
ଇଏ ହେଉଛନ୍ତି
ଆଉ ଇଏ ରାଣ୍ଡୁଆ ବୁଢା।
ଚା ଚା, ଭାଇ ଭାଇ ଭାଇ, ଆ ଯିବା ଯିବା, ଆସ ଆସ, ଚଲା।
ଏ ଲାଇଟ୍ ବି ଲଗା ହେଇଛି।
ତୁ ସେ ଗାଡ଼ି ଥାଇ ଛାଡ଼ିଦେ, ସେ ଗାଡ଼ି ଛାଡ଼ିଦେ। ଆସିବା ପୁଣି ଆଉ ଥରେ। ଏଇ ଆସିବା ପୁଣି ଆଉ ଥରେ, ଜଲ୍ଦି ଆସେ। ଲେଟ୍ କରି କରି, ଲେଟ୍ କରି କରି।
ଭଲ ଭାଇ, ଭଲ ଚାଲିଛି।
ନେ ଚାବି।
ତମେ ହଣ୍ଡାର ଭାଇନା ଯିବା।
ଚାବି ନେ, ଚାବି ନେ, କିକ୍ ମାରିକି ଷ୍ଟାର୍ଟ କର। ଚାଲ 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 ଚାଲ।
ଯେତେ ଟଙ୍କା ହଉ, ୟାଠୁ ଅଧିକ ଟଙ୍କା ହେଇଛି।
ଚାଲେ।
ଏଇଟା କ'ଣଟା? ଏଇଟା ହେଉଛି ହିଲ୍ ହୋଲ୍ଡ।
ମେନସନ୍ ମାରିକି କିକ୍ ମାରେ, ନହେଲେ ହବନି। ଏଇଟା ହଉଛି କିଳା ହେଲା। ଟ୍ରାଫିକରେ ଯଦି ସରିଗଲା, ନାମ ନେବାକୁ ପଡୁଛି। ହବନି, ଆରେ କିଛି ହବନି ବାବା। ଚାଲ ଚାଲ, ମାରିଲେ କ'ଣ ନିଜର ଭୁଲ, ମାରୁଛୁ କ'ଣ ଭାଇ?
ଆରେ, ଇଣ୍ଡିକେଟର ଜଳୁଥିଲା, ବନ୍ଦ କରୁଥିଲି।
ଚାଲ।
ପାଗଳ ଭଳିଆ ବନ୍ଦ ହେଇଗଲା।
ପୁଣି ମାର, ପୁଣି ମାର। ଏମିତି ଅସୁବିଧା। ଚାଲ, ରାସ୍ତାଘାଟ ଫାଙ୍କା ହେଇଗଲାଣି ପୁରା। ରାତି 8:30ରେ ରାସ୍ତାଘାଟ ଫାଙ୍କା। କୋଉ ପଟୁ ଯିବେ? ଦେଖ, ବିନା ହେଲମେଟରେ କେମିତି ଚଲାଉଛନ୍ତି ସବୁ। ସେଠୁ ପଡ଼ିବେ, ସେଠୁ ଆକ୍ସିଡେଣ୍ଟ ହେବ, ପଡ଼ିବେ, ମୁଣ୍ଡ ଖଣ୍ଡିଆ ହେବ, ତାପରେ ସେଠୁ କହିବେ କ'ଣ ନା
ବନ୍ଦ କରୁନ।
ଦେଖ, ସେ ଗୋଟେ ରଙ୍ଗରେ ପୁରିଲାଣି, କ'ଣ କହିବ ସବୁ। ଆମରନ୍ ଯାହା ପକେଇବେ, ସଦାବେଳେ ଆମରନ୍ ବ୍ୟାଟେରୀ ପକେଇବେ, ବଢ଼ିଆ ବ୍ୟାଟେରୀ ହେଲା। ମୁଁ ଯେତିକି ଜାଣିଛି, ଆମରନ୍ ବ୍ୟାଟେରୀ ସବୁଠୁ ବଢ଼ିଆ। ତ ସାଙ୍ଗମାନେ, ଆମେ ଏଇଠି ଅଛୁ ଦୋକାନରେ। କ'ଣ ଏଟା? ଉଜ୍ଜଳ ଅଟୋ ଇଲେକ୍ଟ୍ରିକାଲ ୱାର୍କସପ୍। ଆମର ସଦାବେଳେ ବ୍ୟାଟେରୀ ଫ୍ୟାଟେରୀ ଏଇଠୁ ପଡ଼େ। ଯେତେ ଗାଡ଼ିର ବ୍ୟାଟେରୀ ଚେଞ୍ଜ କରୁ, ଏଇଠି ପଡ଼େ। ଭାଇ ଏଇନା ପକେଇଦେବେ ବ୍ୟାଟେରୀ। ଅଭି ତାର କ'ଣ ଖୋଲାଖୋଲି କରୁଛି। ଏଇଟା କ'ଣ ପୁରା ଏଇଠୁ ଖୋଲିଦେଲେ ହେଇଯିବ ନା କ'ଣ? ଏଇଠୁ ଖୋଲିଦେଲେ ହେଇଯିବ ତ, ଆଉ କିଛି କରିବାକୁ ପଡ଼ିବନି। ଟିକେ ଆଣନ୍ତୁ, କ'ଣ କ'ଣ ବ୍ୟାଟେରୀ କ'ଣ ପକାଉଛନ୍ତି, କେତେ ଟଙ୍କା ନେଉଛନ୍ତି, ସବୁ ଦେଖିଦେବା। ଆଉ କିଛି ନାହିଁ, ସିମ୍ପଲ୍ ଦୁଇଟା କାଢ଼ିବେ, ପକେଇବେ। ଏଇଟା କେତେ ଟଙ୍କା ବଡ଼ ଭାଇ? ବ୍ୟାଟେରୀ ଦେଇକି 1150। ଆଉ ଟିକେ କମ୍ କରିବେନି? ଆଉ ଟିକେ କମ୍ କରିବେନି? ହଁ, ସେ ଆଉଥରେ କମ୍ କରିଦେଇଛ ତାକୁ ଦେଖି ଦେଖି ନା କ'ଣ?
ଚକୁଳି ହେଇଛି, ଘରେ ଖାଇକି ଯିବ।
ଚକୁଳି ହେଇଛି? ନା ନା, ମୁଁ ଘରେ ଗଲେ ଖାଇବି। ମୁଁ ପିଠା ପିଠା ଖାଉନି ଆଜିକାଲି।
କାହିଁକି? ଦିଟା ଚକୁଳି ଖାଇକି।
ହଁ, ଚାଲ, ଲଗା, ଷ୍ଟାର୍ଟ କର।
ହଁ, ଏକାଥରେ ହେଲା ଆଉ। बट बैटरी को सप्लाई जाता है कि नहीं, वो आप पता नहीं कर पाएंगे।
ଦେଖି ଦେଇଥାନ୍ତେ। हाँ, ये इसमें रेस रहेगा।
ଚଲୋ, ହେଇଗଲା। ଏ ସେଲ୍ଫ ଷ୍ଟାର୍ଟ ନହେଲେ ଭାରି ପ୍ରୋବ୍ଲେମ୍। କ'ଣ ବେ, ତତେ ଏମିତି କୁଁ କୁଁ କ'ଣ ହଉଛନ୍ତି ଏଗୁଡ଼ା? ଦେଖ ଦେଖ, ତା ପଛ ଦେଖ।
ରାତିରେ ଗଲେ ଆସିଲେ ଖାଇବା।
ଦେଖ, ତା ପଛରେ କେମିତି ଯାଉଛନ୍ତି।
ମାମା ଆସିଲେ ଖାଇବା ଦଉଛନ୍ତି।
ବଫେଦାର ହେଲା, ଏମାନେ ସବୁ ଦୁନିଆର ସବୁଠୁ ବଡ଼ ବଫେଦାର। ମୋ ଭାଇକି ଚିହ୍ନିଚଟି କିରେ? ମୋ ଭାଇକି ଚିହ୍ନିଚଟି? ହେଁ, କାମୁଡ଼ିବୁନି, କାମୁଡ଼ିବୁନି। ପଳେଇଲା। ଏଇଟା ଦୁଇଟା ଯାକ ବୋଧେ ସମାନ ଥା ସେତିକି। ତ ସାଙ୍ଗମାନେ, ମୁଁ ଏଇଠି ପଳେଇ ଆଇଛି ଗାଡ଼ି ସଜାଡ଼ିକି। ତ ଗାଡ଼ି ସଜାଡ଼ିଥିଲୁ, ଅଭି କହିଲା ଚାଲିଯିବା, ମାମା ବନେଇ ଦେଇଛନ୍ତି ଚକୁଳି ପିଠା। ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ତା ଘରେ ଭିଡ଼ିଓଟା ହେବ ହେଲା, ଯିବା ଆଉ। ହଁ, ଚାଲ। ଇଏ କିଏ? ଏ ଚୁଚୁ, କ'ଣ ତମ ନାଁ? କ'ଣ ତମ ନାଁ ମାମା? ଗୁନୁର ସୁନୁର ନା ମ।
ଭଲ ନା କହିଥିଲୁ ଧନ ତୋର।
କ'ଣ ଭଲ ନାଁ? କ'ଣ ତମ ମାମା, ତମ ନାଁ କ'ଣ?
ଗୁନଗୁନ।
ଗୁନଗୁନ। ତାର?
ତୋର ସ୍କୁଲ ନାଁ କଣ କହୁନୁ? ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର।
ନା ନା, ତମ ସ୍କୁଲରେ କୋଉ ନାଁ ଦିଆହେଇଛି?
ତୋ ସ୍କୁଲରେ କୋଉ ନାଁ ଦିଆହେଇଛି? ସତ୍ୟାରୋହୀ ବିଶ୍ୱାଳ।
ହାଁ?
ସତ୍ୟାରୋହୀ ବିଶ୍ୱାଳ।
ସତ୍ୟାରୋହୀ। ମୋ ଝିଅ ନାଁ ରୋହି, ତମ ନାଁ ସତ୍ୟ।
ଆ ନାଁ କଣ ଦିଆ?
ୟା ନା?
ଆ ନାଁ ହଉଛି ସାଇ ସାରିଆ।
ସାଇ।
ସାରିଆ।
କ୍ୟୁଟଟା, କ୍ୟୁଟ୍ ମାମାଟା। ନା, ସେ କାଇଁ ଡରେ, ସେ ହସୁଛି।
ଗଲା, କାଲି ୟୁଟ୍ୟୁବରେ ଆସିବ, ଦେଖିଦବ।
ଚଲ। ମୋ ମାମା ଏଠି ମୋ ପାଇଁ ବନେଇ ଦେଉଛନ୍ତି ଚକୁଳି ପିଠା। ଏରା ପତଳା ପତଳା ଚକୁଳି, ତା ସାଙ୍ଗରେ ଗୋଟେ କ'ଣ ପରଟା ଫରଟା କରିଦେଇଛନ୍ତି ବୋଧେ।
ବୁଟ ଡାଲି।
ହାଁ? ପରଟା, ବୁଟ ଡାଲି ଆଉ ଚକୁଳି। ଆହା, ମୁଁ ମନା କରୁଥିଲି ଖାଇବିନି ଖାଇବିନି ବୋଲି, କାରଣ ମୁଁ ଆଜିକାଲି ଜମା ଖାଉନି କିଛି ତେଲ ଜିନିଷ। ଯଦି ଚକୁଳି ପିଠା କଥା ମନା କରିହବନି ଆଉ।
ଆଣ୍ଟି ଦେଇଥିଲେ ଦେଖ।
କଣ? ହେଁ? ଏଇଟା ଆମ୍ବ ସଡ଼ା। ମାମା ବନାନ୍ତି ଗୋଟେ ମେଥି ପରଟା ଆଉ ଆଳୁ ଭଜା,
ଚାଖ।
ଯୋଉଟା କି ଭୁଲି ହୁଏନି କେତେବେଳେ। ମୁଁ ଏଇଟା ଖାଇବିନି।
ସେଟା କେତେ ଦିନ ଦେଇନି।
ଆଚାର ଗୁଡ଼ା ଖାଲି ପାଟିରେ ପକେଇ ପକେଇ ଖାଇଦଉଛି।
ହଁ, ସେ ସବୁବେଳେ ଆଚାର ଖାଉଥିବ।
ମେଥି ପରଟାକୁ ଆଳୁ ଭଜାଟା ଗୋଟେ ହୁଏ, ଯୋଉଟା କି ମୁଁ ଭୁଲି ପାରିନି କେବେ। ଇଏ ଥରେ ନେଇକି ଯାଇଥିଲା ଅଫିସ କି, ମୁଁ ଖାଇଥିଲି ସେଠି, ଅସମ ଥିଲା। ବନେଇ ଦିଅନ୍ତୁ ମାମା, ବନେଇ ଦିଅନ୍ତୁ, ଖାଇଦେବା ପେଟେ, ଖାଇଦେଇକି ପଳେଇବା। ଠାକୁର ଘରଟାକୁ ବାପା ସଜେଇ, ବାପୁଜୀ ସଜେଇଛନ୍ତି ହେଲା, ପୁରା ଭର୍ତ୍ତି କରିଦେଇଛନ୍ତି ଠାକୁର। ଏଇଟା ତମର ସ୍କ୍ରିନ୍ଟା ପକେଇ ଦେଇଛ ନା କ'ଣ? ଏଠି ଠାକୁରଙ୍କ ପାଖରେ ସ୍କ୍ରିନ୍ ପକେଇ ଦେଇଛ? ସ୍କ୍ରିନ୍ ପକେଇ ଦେଇଛ ଠାକୁରଙ୍କ ପାଖକୁ ନା କ'ଣ?
ନା, ସେଇଟା କବାଟ ଝରକାଟା, ଏଇଠି ଠାକୁର ଅଛନ୍ତି।
ଠାକୁର କୋଉ ପଟେ? ଆଚ୍ଛା, ଏଇ ଗୋଟେ ଜିନିଷ। ଆଚ୍ଛା, ଠାକୁର ଏଇଠି। ଓହୋ ହୋ ହୋ, ମୁଁ ଭାବିଲି ସେ ଭିତରେ ପୁରା ଠାକୁର ଭର୍ତ୍ତି ହେଇକି ଅଛନ୍ତି। ହଉ ଦିଅ, ଖାଇ ଦେଇକି ପଳେଇବା। ଆଣ, ମୋତେ ଲାଇଟ୍ ଗୁଡ଼ା ଦେ।
ୟାର ଏଇ ରୁବିନା ଘରୁ କଦଳୀ ଆସିଥିଲା ଏଇ।
କଦଳୀ ସକ୍ସ କୋଉଠି, ସକ୍ସ ସାଙ୍ଗରେ କୋଉଠି ଟଙ୍ଗେଇଛି କଦଳୀ। ଆରେ ପାଗଳ ପିଲା। ଏଇଟା କିନ୍ତୁ ଦେଶୀ କଦଳୀଟା ହେଲା।
ରୁବିନା ଘର ତାଙ୍କର ଅଙ୍କଲ ଦେଇଥିଲେ।
ଦେଶୀ କଦଳୀଟା ଏଇଟା ହେଲା, ମାଛି ବସିଗଲାଣି ତା ଦେହରେ। ତ କଦଳୀ ଯୋଉଠି ମାଛି ସେଇଠି। ଆଉ ଏ କଦଳୀଟା ମୁଁ ଖାଇଦଉଛି।
ମିଠା ଗୁଡ଼ା।
ହଁ, ମୁଁ କହୁଛି ବା ଦେଶୀ କଦଳୀଟା ଏଟା।
ଆରେ ଅଙ୍କଲ କଣ କରିଥିଲେ, ଇଏ ମୁହଁ ବାନ୍ଧି ଦେଇଥିଲେ।
ମୁହଁ ବାନ୍ଧିଲେ?
ମୁହଁ ବାନ୍ଧିଲେ ମାନେ କଷ ହବନି, କଷ ହବନି ବୋଲି ଦେଇଥିଲେ।
ଜଲ୍ଦି ପାଚିଯିବ।
ମୁଁ ମାନେ କାଟିକି ନଗଦ କାଟିକି ଦେଲେ ତ ଏଇଠୁ ଏଇଠୁ ମୁହଁ ବାନ୍ଧି ଦେଇଥିଲେ। ଆଉ ମୁଁ ମୂର୍ଖ ଏମିତି ବନ୍ଧା ହେଇ ସେମିତି 15 ଦିନ ହେଲାଣି ପାଚୁନି। ମୁଁ ପଚେଇଲା ବେଳକୁ
କଦଳୀଟା ଦେଶୀ କଦଳୀଟା ଏଇଟା ଆକ୍ଚୁଆଲି ହେଲା। ଏଇଟା ପୁରା ଦେଶୀ କଦଳୀଟା, ଯୋଉ ପାଟଖପରା କଦଳୀ କୁହନ୍ତି, ତାର ଗୋଟେ ବ୍ରିଡ୍ ଟାଇପ୍ର ଆଉ ଆମ ଏରିଆରେ। ବହୁତ ମିଠା। ହଁ, ବଞ୍ଚ କମଳା ଖାଇବା ଚକୁଳି ପିଠା।
କଣା ହେଇଥିଲା, ପେଟଟା ଫୁଲି ଯାଇଥିଲା, ତାକୁ ଛୁଞ୍ଚିରେ କଣା କରିଦେଲି।
ରବେ ତ କଥା କିଏ ଶୁଣୁଛି, ମୁଁ ଖାଇସାରେ ଆଗ। ଧଳା ଧଳା ଚକୁଳି ସାଙ୍ଗରେ ବୁଟ ଡାଲି ତରକାରୀ, ସାଦା ଖାଇବା। ଆଜି ଦିନ ଯାକ ଆଇଁଷା ଖାଇବା ଖାଇ ଖାଇ ହଁ ପାଟିଟା ଭଲ ଲାଗୁନି। ହୁଁ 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 ଚକୁଳିଟା ପୁରା ଅସମ ହେଇଛି ଭାଇ, ଖାଇଦେ ନା ହେଲା। ନା ନା, ଆଉ କିଛି ନାହିଁ ମାମା, ତମେ ତମର ଯାଅ, ମୁଁ ମୋର ଖାଇବି ହେଲା।
ଆଉ ଗୋଟେ ଚକୁଳି ଖାଇଦେ।
କିଛି କିଛି ନାହିଁ, କିଛି ଖାଇବିନି ମୁଁ ଆଉ। ଏ ଚାରିଟା ଦେଇଛ, କେତେ ଖାଇବି? ନା ନା, ମୁଁ ଖାଇବିନି ଆଉ। ମାନେ ଜବରଦସ୍ତ ବା ଆସିବ, ମାନେ ଜବରଦସ୍ତ ଖୁଆଇବେ ଟାକା। ମୋର ଭୁବନେଶ୍ୱରରେ ମାମା ଗୋଟେ, ଭାଉଜ ଗୋଟେ, ଦୁଇ ଜଣ ମାନେ ଆସିଲା ମାନେ ସେ ରାଣ ପୁରେଇ ଦେବେ, ନହେଲେ ଆଟଲିଷ୍ଟ ଏଇଟା ଖାଇକି ଯିବ ମାନେ ଖାଇକି ଯିବ ବାଧ୍ୟ।
ରୁବିନା ନାଁଟା କହିଦିଅ, ସେ ଯେତେବେଳେ ଦେଖିବ।
ହଁ, ରୁବିନା, ରୁବିନା ଭୁଲି ଯାଇଛି ମୁଁ।
ରୁବିନା ନାଁଟା।
ନାଁଟା କହିବି କ'ଣ? ସିଏ ଗୋଟେ ସେମିତି, ଭାଇ ଆଉ ଟିକେ ଖାଉନ, ଭାଇ ଆଉ ଟିକେ ଖାଉନ, ବିରିୟାନୀ ବି ଆଇଁଷ ପାଟି ସାଇଡ଼ ବିରିୟାନୀ ବଢ଼ିଆ ବନା ହେଲା। ତ ଆମେ ଖାଇଦେବା, ଖାଇଦେଇକି ଯିବା ଘରକୁ, ତାପରେ ଦେଖିବା କ'ଣ ହେଉଛି।
ଚୁଟି ପଡ଼ିଗଲେ ଭାଇ, ଚୁଟି ନ ପଡ଼ିଲେ ଭାଇ ନାହିଁ ନା କ'ଣ? ଚୁଟି ମୋର ଯଦି ତଳକୁ ପଡ଼ିଯିବ।
ହଁ ନା।
ତ ସାଙ୍ଗମାନେ, ଖାଇ ଖୁଆ ଦେଇକି ମାମା ଘରୁ ପଳେଇ ଆସିଲୁ। ଆଉ ଟିକେ ବୁଲାବୁଲି କରିଦେଇକି, ରୋଡ଼ ରାଇଡ଼ରେ ବୁଲାବୁଲି କରିଦେଇକି ଆଇଲୁ। ଏବେ ଆସିଗଲା ସମୟ ଯିବାର।
ଆମର ଗୋଟେ ଝିଅ ଅଛି, ଦେଖି ଦେଇକି ଆଇଲୁ।
ହଁ, ଆମ ଝିଅକୁ ଦେଖା ଦେଇକି, ହଁ, ଆମ ଝିଅକୁ ଦେଖି ଦେଇକି ଆଇଲୁ। ଚିକେନ ପକୋଡ଼ା ଖାଇ ଦେଇକି ଆସିଲୁ। ସେଟା କିନ୍ତୁ ଭିଡ଼ିଓ ବନେଇ ହେଲାନି ନାଇଁ।
ଖାଇକି ଆସିବ।
ଆସିଲି ନାଇଁ, ଆସିଲି। ହଁ, ମୁଁ ଖାଇଲି, ଇଏ ଖାଇନି, ସେଇଟା ଧରିଦେଲା ପଏଣ୍ଟଟା।
ଆମେ ଭେଜିଟେରିଆନ ନା।
ତ ପୁଣି ଆସିକି ଅଫିସ ସାମ୍ନାରେ ଛିଡ଼ା ହେଇଛୁ। ଏବେ ବାହାରିବୁ ଘରକୁ। ଇଏ ଭାଷଣ ବହୁତ ମାରି ସାରିଲାଣି।
ଭାଷଣ କାହିଁକି ଦେଲି? ତମେ କିଛି ଗୋଟେ କହିଲ, ମୋ ଇଚ୍ଛା ହଉଛି ସବୁ ଛାଡ଼ି ଛୁଡ଼ି ପଳେଇବି ମୋ ଗାଁକୁ।
ମୁଁ କହିଲି ଯେ ଦୁନିଆ ଯେମିତି ହେଇଗଲାଣି, ଖରାପ ହେଇଗଲାଣି, ମାନେ ଆଉ କିଛି ଭଲ ଲାଗୁନି, ଗାଁକୁ ପଳେଇବା, ଗାଁରେ ଚାଷବାସ କରିକି ରହିବା। ତ ସିଏ କହିବା କଥା ଯେ ଗାଁରେ ଯଦି ବି ଚାଷବାସ କରିବେ, ଆଗ ମାନେ ସମୟ ଏମିତି ଆସିବ, ସେ ଯିଏ ଚାଷ କରୁଥିବ ଲୋକ ତାକୁ ମୁଣ୍ଡରେ ବସେଇବେ, ସିଏ ହବ ରାଜା। ଏଇଆ ତ?
King, he will be the king.
ହଁ, ଏଇଆ ତ।
ଇଏ ଯେମିତି ଆମର ଆସିଛନ୍ତି କ୍ୟାମେରା ବୁଲା, ଆମ ପିଲାଟା ଯେମିତି ଆସିକି
ସେ ଚାଷବାସ ଜାଣିଛି।
କେତେ ତମେ କେତେ ଟଙ୍କା ଦରମା ପାଉଛ ତମେ?
ସେ ଯେତିକି ଦରମା ପାଉ।
କେତେ ଟଙ୍କା? 12,000 ଟଙ୍କା। ହାଁ? ତମେ ଏଇନା ଯଦି ଯୋଉ ଚାଷ କରିଥାନ୍ତ, ଯୋଉଟା କି ଅଭାବ ପଡୁଛି ସେ ଏରିଆରେ, ତମେ କେତେ ଟଙ୍କା ଏଇନା ରୋଜଗାର କରିଥାନ୍ତ? ଚାଷ ନିଜ ଜମି କରିବ ନା ପର ଜମିରେ କରିବ? ଏଇଠି ପୁଣି 5 ଦିନ ଗୋଟେ ଛୁଟି ପାଇଁ ତମେ କେତେ ଦିନ କହିବାକୁ ପଡୁଛି, କେତେ ଜଣଙ୍କୁ କହିବାକୁ ପଡୁଛି, କେତେ ଜଣଙ୍କଠୁ ଗାଳି ଶୁଣିବାକୁ ପଡୁଛି ଗୋଟେ ଛୁଟି ପାଇଁ? ଆଉ ଯଦି ଆମେ ଚାଷ କରିଦେଲେ, ଆମେ ଗଛ ଫଛ ଦେଖିଦେଲେ, ଗଛଟା ଯେତିକି ସମୟ ଚାଷ ଲାଗେ, ତାକୁ ଗଛକୁ ଡେଲି ଯାଇ ଦେଖିବାର ଅଛି, ପାଣି ଦିଆହେଲା, କରିଦେଲା ପରେ ଗଲା, ସାଙ୍ଗ ସହିତ ବୁଲିଲ, ମଜା କଲ, ସବୁ କଲ, ତା ପୁଣି ଚାଷ ହେଲା, ପଇସା ହେଲା, ସବୁ ଜିନିଷ।
ତା ମାନେ ତୁ କହିବା କଥା ଯେ କଣ କହୁଛୁ, ୟୁନିକ୍ ହୁଅ।
ୟୁନିକ୍ ହବ। ତା ମାନେ ନୁହେଁ ଯେ ସବୁ ଯୋଉ ଚାଷ ଜଣେ କରୁଛନ୍ତି ସବୁ ସେମ୍ ଚାଷ କରିବେ। କିଛି ୟୁନିକ୍ ଜିନିଷ କଲ ଏଇ ଦ୍ୱାରା।
ୟୁନିକ୍ ଜିନିଷ କଲେ ରାଜା ହେଇକି ବସିବେ। ତା କହିବା କଥା ଯଦି ୟୁନିକ୍ ଜିନିଷ କରିବେ।
ରାଜା ହେଇକି ବସ। ଆଉ ରାଜା ହେଇକି ଆଉ ଯୋଉ ଜିନିଷଟା ଏବେ ଲୋପ ପାଇଯାଉଛି, ଯୋଉ ଜିନିଷଟା ଏବେ ଲୋପ ପାଇ କମି କମି ଯାଉଛି, ତାର ଏଇନା ଡିମାଣ୍ଡ ନା ନାହିଁ?
ସତ କଥା।
ଏବେ ପୁଣି RX 100 ଖୋଜୁଛନ୍ତି ନା ନାହିଁ? ପୁଣି ଆମ୍ବାସେଡର ବଡି ଖୋଜୁଛନ୍ତି ନା ନାହିଁ? ଖୋଜୁଛନ୍ତି କାହିଁକି? ଯୋଉଟା ଜିନିଷ ଯୋଉଟା କମିଗଲା, ଯୋଉଟା ନାହିଁ ମାର୍କେଟରେ, ଯୋଉ ସ୍କିଲ୍ଟା ନାହିଁ ମାର୍କେଟରେ, ଧୀରେ ଧୀରେ କମିଗଲା।
Unique ଥିଲା।
ଏଇଟା ଯୋଉମାନେ ଜାଣିଛନ୍ତି, ଯୋଉ ଆମର ସେଟା କ'ଣ ମାଛ ଧରିବା ବଂଶୀ
ଜଲ୍ଦି ଜଲ୍ଦି କହ, ବେଶୀ ଭାଷଣ ଲୋକ ଶୁଣନ୍ତିନି ଆଜିକାଲି ଦୁନିଆରେ।
ବଂଶୀ ଯୋଉ ତିଆରି ହଉଛି, ସେ ବଂଶୀ ଯୋଉ ତିଆରି ହଉଛି, ବଂଶୀ ବନ୍ଦ କରିଦେଲେ।
ସର୍ଟସ ଯୁଗ ଆସିଗଲାଣି।
ଏବେ ଟିକେ ଯାଇଛନ୍ତି ସବୁ ଡିକାଥଲନ୍ ନେଇଯାଉଛନ୍ତି 3000, 4000। ସେ ଯୋଉ ବଂଶୀରେ 20 ଟଙ୍କାରେ ବଂଶୀ କେତେ ବୁଲିବ? 4000 ଟଙ୍କା ଜିନିଷ ଖର୍ଚ୍ଚ କରିଦେବ, ଗୋଟେ 20 ଟଙ୍କା ପାଇବ ତାର। ସେ ଯିଏ ସେମାନେ ବି ଛାଡ଼ି ଦଉଛନ୍ତି, ଆମର ବେପାର ହଉନି, ଆମେ ବନ୍ଦ କରିଦେବା। ସେଇ ଯୋଉ ମାନେ ଲେଗେସି ଟିକେ ଆଗକୁ ନଉନାହାନ୍ତି, ବହୁତ ଧୀରେ ଧୀରେ ଲୋପ ପାଇଯିବ।
ତ ଯୁଗ ଚେଞ୍ଜ ହେଇଗଲାଣି ସାଙ୍ଗମାନେ। ସଦାବେଳେ ସମସ୍ତଙ୍କୁ କୁହାହେଉଛି ୟୁନିକ୍ ହୁଅନ୍ତୁ, କାମ କରୁଛନ୍ତି ପରଫେକ୍ଟଲି ଡେଡିକେସନ୍ ସହିତ କାମ କରନ୍ତୁ, ହେଲା, ଆଗକୁ ବଢ଼ିବେ, ଲୋକ ଆପଣଙ୍କୁ ଖୋଜିବେ। ତ ସମୟ ହେଇଗଲାଣି, ଏବେ ସିଏ ତାର ଘରକୁ ଯିବ। ଏଇ ଭାଷଣ ମାନା, ଯା ଭାଇ, ହେଲା, ଯା।
ମାନେ ଇଂଲିଶରେ କ'ଣ କୁହନ୍ତି? Get out.
Get out. ତ ଆଜିର ଭିଡ଼ିଓରେ ସାଙ୍ଗମାନେ ଏଇଠି ରଖିବା। ସମସ୍ତେ ଖୁସିରେ ରୁହନ୍ତୁ, ନିଜର ପେହଚାନ ବନାନ୍ତୁ, ଆଗକୁ ବଢ଼ନ୍ତୁ, କର୍ମ ମାନେ ପୁରା ପରିଶ୍ରମ କରିକି ଡେଡିକେସନ୍ ସହିତ କାମ କରନ୍ତୁ। ଦେଖିବେ ଆପଣ ପୁରା ଜୀବନରେ ପୁରା ସଫଳ ହେବେ, ଲୋକ ଆପଣଙ୍କୁ ବହୁତ ଭଲ ପାଇବେ। ତ ଆଜିର ଭିଡ଼ିଓଟାକୁ ଏଇଠି ରଖିବା। ସମସ୍ତେ ଖୁସିରେ ରୁହନ୍ତୁ। ସଦାବେଳେ ଭିଡ଼ିଓ ଶେଷରେ କହେ, ମଣିଷ ଜୀବନ ଦୁର୍ଲଭ ଜନ୍ମ, ଯେତିକି ଦିନ ବଞ୍ଚୁଛନ୍ତି ଆନନ୍ଦରେ ବଞ୍ଚନ୍ତୁ। ଏ ଜନ୍ମ ଆଗକୁ ଅଛି ନ ଅଛି କିଛି ଠିକ୍ ଠିକଣା ନାହିଁ। ଶୁଭରାତ୍ରି।